ହିରୋଙ୍କ ଭିଲିୟାନଗିରି ଯାତ୍ରା ପେଣ୍ଡାଲରେ ନୁହେଁ, ବୀଚ ରାସ୍ତାରେ। ଏଭଳି ଘଟଣାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗାଁରେ ଯାତ୍ରା ସରିବା ପରେ ଯାତ୍ରା ହିରୋଇନ୍ ମାମୁନିଙ୍କୁ ବୀଚ ରାସ୍ତାରେ ହିରୋ ହାପି କର ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ ହେଉଛି। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ହିରୋ ଅଛନ୍ତି ହାପି କର। ଏ ଘଟଣା ବୀଚ ରାସ୍ତା ଉପରେ ଘଟୁଥିବା ବେଳେ ସ୍ଥାନୀୟ କିଛି ମହିଳା ହିରୋଇନକୁ ଉଦ୍ଧାର କରିଥିଲେ। ମାଡ଼ ମାରୁଥିବା ବେଳେ ଲୋକେ ରୋକିବାରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସମ୍ପୃକ୍ତ ହିରୋ। ଶେଷରେ ମାମୁନିଙ୍କ ମୁଣ୍ଡ ଏବଂ ମୁହଁ ଫାଟିଥିବା ଦେଖିବାକୁ ମିଳିଥିଲା। ମାମୁନିଙ୍କୁ ସମ୍ପୃକ୍ତ ଯାତ୍ରା ପାର୍ଟିର କିଛି କଳାକାର ଏବଂ ସ୍ଥାନୀୟ ଲୋକ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ଯାତ୍ରାରେ ହିରୋ ସାଜି ସମାଜକୁ ନୀତିଶିକ୍ଷା ଦେଉଥିବା ହିରୋଙ୍କର ଏହି ଭିଲିଆନଗିରିଙ୍କୁ ସମସ୍ତେ ନାପସନ୍ଦ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଭୟ କଳାକାର ସ୍ୱାମୀ ହାପି କର ଏବଂ ସ୍ତ୍ରୀ ମାମୁନି ବୋଲି ଜଣାପଡ଼ିଛି।
ମୁଁ ମାଡ଼ଟା ଅବଶ୍ୟ ଦେଖିନି, କିନ୍ତୁ ମାଡ଼ ହେଇଛି ତାଠି। ତା କ୍ଲିପ୍ ବି ଉଡ଼ି ଯାଇକି ପଡ଼ିଛି। ସବୁ ଏମିତି ଧୂଳି ଫୁଳି ହେଇଥିଲା, ଏଗୁଡ଼ା ସବୁ ଏମିତି ହେଇଥିଲା। ଆଉ ମୁଁ ଏତିକି ଦେଖିକି ତାପରେ ମେଡ଼ିକାଲ ତ ସେ ତାଙ୍କ ବଡ଼ ଅପା ଯେ ରୋଲ୍ କରନ୍ତି ଯିଏ କୁଆଡ଼େ ବଡ଼ ଅପା, ସେ ଆସିକିରି ସେଇଠୁ ତାଙ୍କୁ ଧରିକି ନେଲେ।
କ'ଣ ପାଇଁ ଘଟିଲା ସେ କଥାଟା ଆମେ କହିପାରିବୁନି, ସେଟା ତାଙ୍କ ଭିତର କଥା। କିନ୍ତୁ ଉଭୟ ସେଠି ରାସ୍ତା ଉପରେ ଗଣ୍ଡଗୋଳ କରିବାଟା ଅତି ଅଶୋଭନୀୟ କଥା ହେଲା, ଯେଉଁଟାକି ଆମ ପାଇଁ ବି ମଧ୍ୟ ଖରାପ କଥା। ଆମେ ମଧ୍ୟ ବିରକ୍ତ ହେଲୁ ତାଙ୍କ ପ୍ରତି। ତୁମେ ଏତେ ସିନିୟର କଳାକାର, ଏଠି ଗାଁ ଭିତରେ ଆସି ଗଣ୍ଡଗୋଳ କରିବାଟା, ତୁମେ ସ୍ୱାମୀ ସ୍ତ୍ରୀ, ଗାଁ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ସ୍ୱାମୀ। ସେ ବ୍ୟବହାର କଲେ, ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତୁମେ କାହିଁକି, ପବ୍ଲିକ୍ କାହିଁକି ଆ ଦେହରେ ଇଣ୍ଟରଫିୟର କରୁଛ, ଯେଉଁଟାକି କହିବା କଥା ନୁହେଁ, ସେ କହିଛନ୍ତି, ଯେଉଁଟାକି ଦୁଃଖଦାୟକ କଥା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ପୁରା ଘଟଣା କ'ଣ ଏବଂ ଘଟଣା ପଛର ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ ମଧୁ, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦାଜନକ ଘଟଣା। କାରଣ ଏଇ ଯୋଉ ଯାତ୍ରା ସ୍ୱର୍ଣ୍ଣମହଲ କୁଜଙ୍ଗ ମଙ୍ଗରାଜପୁରରେ ଯାତ୍ରା ଅଭିନୟ କରୁଥିଲା ଏବଂ ଯାତ୍ରା ସରିବା ପରେ 14 ତାରିଖ ଦିନ ସକାଳେ ଯେଭଳି ଭାବରେ ଯାତ୍ରାରେ ଯିଏ ଯାତ୍ରା ପାର୍ଟିରେ ଯିଏ ସାଇଡ୍ ହିରୋ ଯାହାଙ୍କୁ କୁହାଯାଉଛନ୍ତି ହାପି କର ଏବଂ ତାଙ୍କର ସ୍ତ୍ରୀ ଯିଏ ହିରୋଇନ ମଧ୍ୟ ମାମୁନି କର, ଉଭୟ ଯାତ୍ରା ସାରି ସକାଳ ସମୟରେ ଫେରିଥିଲେ। ତେବେ ବାଟରେ ମଙ୍ଗରାଜପୁର ନିକଟରେ ତାଙ୍କର ସ୍ୱାମୀ ଯିଏ ହାପି କର ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପକାଇଥିଲେ ସେଠି। ଏବଂ ସ୍ଥାନୀୟ ଯେଉଁମାନେ ମହିଳା ରହିଛନ୍ତି, ଗାଁ ଲୋକ ଏବଂ ସ୍ଥାନୀୟ ସଂଗଠନ ଯେଉଁ ଯାତ୍ରା ସଂଗଠନ ଯେଉଁମାନେ ଯାତ୍ରା କମିଟିର ଲୋକମାନେ ଆସି ପହଞ୍ଚି ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେଣୁ ଏହି ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ, ତାରା ଅଞ୍ଚଳରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି। କାରଣ ଏ ଗୋଟେ ନିନ୍ଦାଜନକ ଘଟଣା, ଯେ କି ଯାତ୍ରାରେ ହିରୋଗିରି କରି ଲୋକମାନଙ୍କୁ ସଚେତନ କରାଉଥିବା ଜଣେ ବ୍ୟକ୍ତି ଯେଭଳି ଭାବରେ ଯାତ୍ରା ପେଣ୍ଡାଲରୁ ତଳକୁ ଆସିବା ପରେ ଜଣେ ମହିଳା, ସେ ତାଙ୍କର ସ୍ତ୍ରୀ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଜଣେ ମହିଳାଙ୍କୁ ଆକ୍ରମଣ କରିବା, ମାଡ଼ ମାରିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏହି ଘଟଣାକୁ ନେଇକରି ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଏବଂ ତାଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେ ସେ ତାଙ୍କର ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା, ସେ ନିଶାସକ୍ତ ଅବସ୍ଥାରେ କାର ଡ୍ରାଇଭିଂ କରୁଥିଲେ ଏବଂ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତାଙ୍କ ସ୍ତ୍ରୀ କାରର ଚାବି ଛଡ଼େଇ ନେଇଥିଲେ ଯେ ତୁମେ ଡ୍ରାଇଭିଂ କରିପାରିବ ନାହିଁ। ଏହାକୁ ନେଇକରି ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ସେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାଙ୍କର ମୁଣ୍ଡ ମଧ୍ୟ ମାଡ଼ ହେଇଥିଲା। ସେ ସେଠାରେ ପଡ଼ିଥିଲେ, ତାଙ୍କ ପାଟି ନାକରୁ ମଧ୍ୟ ରକ୍ତ ବାହାରୁଥିଲା, ଯାହା ସ୍ଥାନୀୟ ଉଦ୍ଧାର କରିଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଏବଂ ଯାହା ଯେ ବାପିକର ଯେ ଯାତ୍ରା କଳାକାର, ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଟେଲିଫୋନ ମାଧ୍ୟମରେ ଯେ ତାଙ୍କର କହିବା କଥା କିଛି ବ୍ୟକ୍ତି ତାଙ୍କୁ ନିଶାସକ୍ତ ଅବସ୍ଥାରେ ମଦ ପିଆଇ ଦେଇଥିଲେ, ତେଣୁ ସେ ନିଶାସକ୍ତ ହେଇକରି ଏଭଳି କାଣ୍ଡ ଘଟେଇଛନ୍ତି। ତେବେ ଯାହା ବି ହେଉ, ନିଶାସକ୍ତ ହଉ ବା ବିନା ନିଶାରେ ହଉ, ଏଭଳି ଘଟଣା ନିନ୍ଦନୀୟ ଘଟଣା, ସମସ୍ତ କଳାକାରମାନଙ୍କୁ ନିନ୍ଦିତ କରିଛି। ଏବଂ କଳାକାରମାନେ ମଧ୍ୟ ଏ ଘଟଣାକୁ, ଅନେକ କଳାକାର ଆମେ ଯାହାଙ୍କର ମତାମତ ନେଇଥିଲୁ, ସେମାନେ ମଧ୍ୟ ଆକୁ ନିନ୍ଦା କରିଛନ୍ତି। ଜଣେ ଯାତ୍ରା କଳାକାର ହଉ ବା ସାଧାରଣ ଲୋକଟିଏ ହଉ, ଜଣେ ତାଙ୍କର ସ୍ତ୍ରୀ ବା ଜଣେ ମହିଳାଙ୍କୁ ବିଚ ରାସ୍ତା ଉପରେ ମାଡ଼ ମାରିବା, ମରଣାନ୍ତକ ଆକ୍ରମଣ କରିବା ଗୋଟେ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ତେବେ ଏ ଘଟଣାକୁ ନେଇକି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି, ଯେଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଯେଭଳି ଅନ୍ୟ କୌଣସି ବ୍ୟକ୍ତି ରାସ୍ତା ଉପରେ ହଉ ବା ଘରେ ହଉ ତାଙ୍କର ସ୍ତ୍ରୀ ବା ମହିଳାମାନଙ୍କ ଉପରେ ହାତ ଉଠାଇବେ ନାହିଁ। ତେଣୁ ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଆମେ ଏଇ କିଛି ସମୟ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଯାତ୍ରା କଳାକାରଙ୍କ ସହିତ ଯୋଗାଯୋଗ କରୁଥିଲୁ ଟେଲିଫୋନ ମାଧ୍ୟମରେ। ତାଙ୍କର ମୋବାଇଲଟି ସୁଇଚ୍ ଅଫ୍ ଅଛି, କାରଣ ସେ ଚାପଗ୍ରସ୍ତ ଥିବାର ଯାହା ଜଣାପଡୁଛି। ଆମେ ଏଥିରୁ ଆଶା କରିବୁ ଯେଭଳି ଭାବରେ ଆର ଆଉ ପୁନରାବୃତ୍ତି ନ ଘଟେ ଏବଂ ସେ ଯଦି ବା ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତା ସହିତ ସେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରନ୍ତୁ, ଯେଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏଭଳି ଘଟଣା ନ ଘଟେ। ତାଙ୍କର ପାରିବାରିକ କଳହ ହେଲେ ମଧ୍ୟ ଏ ପାରିବାରିକ କଳହ ଯେହେତୁ ରାସ୍ତାରେ ପଡ଼ିଛି, ରାସ୍ତାରେ ଭାଇରାଲ ହେଇଛି ଭିଡ଼ିଓ, ତାକୁ ନେଇକରି ସାରା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏବଂ ଯାତ୍ରା ପାର୍ଟିରେ ଯେ ମାଲିକ ରହିଛନ୍ତି ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରିନାହିଁ।
ସ୍ଥାନୀୟ କମିଟି କର୍ମକର୍ତ୍ତାମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେମାନେ ଉଭୟଙ୍କୁ ମଧ୍ୟ ବୁଝାବୁଝି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, ସେଠି ଚିକିତ୍ସିତ କରିଥିଲେ ଏବଂ ଚିକିତ୍ସା କରିବା ପରେ ତାଙ୍କୁ ପଠାଇ ଦେଇଥିଲେ। ଏବଂ ତାଙ୍କ ସ୍ୱାମୀ ମଧ୍ୟ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଏ ବାବଦରେ ହସ୍ତକ୍ଷେପ କରିବା ପରେ ସ୍ଥାନୀୟ ଲୋକମାନେ ତାଙ୍କର ସ୍ୱାମୀ ମଧ୍ୟ ନିଶାସକ୍ତ ଅବସ୍ଥାରେ ଗାଳି ଦେଇଥିଲେ, ସାଧାରଣ ଲୋକଙ୍କୁ, ଗ୍ରାମବାସୀଙ୍କୁ ଗାଳି ଦେଇଥିଲେ। ତଥାପି ମଧ୍ୟ ସେମାନେ ଏହାକୁ ପ୍ରତିବାଦ କରିଥିଲେ। କାରଣ ଯେତେବେଳେ ଜଣେ ମହିଳା ରାସ୍ତା ଉପରେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ରକ୍ତାକ୍ତ ହେଇକରି ପଡ଼ିଛନ୍ତି, ପ୍ରଥମେ ଘଟଣା ଜଣାପଡ଼ିନଥିଲା, କ'ଣ ଏ ଘଟଣା, କାହିଁକି, ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ମଧ୍ୟ ଜଣାପଡ଼ିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ କହିଥିଲେ ସେ ତାଙ୍କର ସ୍ତ୍ରୀ ବୋଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଏମାନେ ଗତକାଲି ରାତ୍ରିରେ ଯାତ୍ରା ପେଣ୍ଡାଲରେ ନାଚ କରୁଥିଲେ, ରୋଲ କରୁଥିଲେ, ଯାତ୍ରା କରୁଥିଲେ। ଆଜି ସକାଳେ ଏମାନେ ଆସିକି ଏଠି ଗଣ୍ଡଗୋଳ ମାରପିଟ ହେଇଛନ୍ତି। ତେଣୁ ଲୋକମାନେ ଯେଉଁମାନେ ପୂର୍ବଦିନ ରାତିରେ ସେମାନଙ୍କୁ ଷ୍ଟେଜ ଉପରେ ଦେଖିଥିଲେ, ସେମାନେ ଚିହ୍ନିଥିଲେ ଏବଂ ସେମାନେ ତାଙ୍କୁ ଆସି ଉଦ୍ଧାର କରିଥିଲେ। ତେଣୁ ସ୍ଥାନୀୟ ଲୋକମାନଙ୍କର ତ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ସେମାନେ
ତେବେ ମନୋଜ, ପୋଲିସ ଏ ମାମଲାରେ ହସ୍ତକ୍ଷେପ କରିଛି?
ଦେଖନ୍ତୁ, ପୋଲିସ ଏ ବାବଦରେ କିଛି ହସ୍ତକ୍ଷେପ କରିନାହିଁ, କାରଣ କୌଣସି ଅଭିଯୋଗ ନାହିଁ। ଯେହେତୁ ଏଇଟା ତାଙ୍କର ଘରୋଇ ମାମଲା ବୋଲି ସେମାନେ କହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାଙ୍କର ସ୍ତ୍ରୀ ତାଙ୍କ ସହିତ ଗୋଟେ ଆପୋଷ ସମାଧାନ କରିଥାଇ ପାରନ୍ତି। ତେଣୁ ତାଙ୍କର ସ୍ତ୍ରୀ ଯଦି ଏ ବାବଦରେ କିଛି ଏତଲା ଦେଇଥାନ୍ତେ, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। କିନ୍ତୁ ଯେହେତୁ ସେ ତାଙ୍କର ଗୋଟେ ପାରିବାରିକ କଳହ ଭାବି ତାକୁ ଗୋଟେ ସମାଧାନ କରିଦେଇଛନ୍ତି, ତେଣୁ କୌଣସି ଏତଲା ଯେହେତୁ ହେଇନାହିଁ, ଯେ କେବଳ ଭିଡିଓଟି ଭାଇରାଲ ହେଉଛି ଯାହା ଦେଖିବାକୁ ମିଳୁଛି, ତେଣୁ ପୋଲିସ।
ନିହାତି ଭାବରେ ମନୋଜ, ପାରିବାରିକ କଳହ ଯଦିଓ ରାସ୍ତାକୁ ଆସିଛି, ପବ୍ଲିକକୁ ଆସିଛି, କିନ୍ତୁ ଆପୋଷ ବୁଝାମଣା ପରେ ଯଦି ସେମାନେ ଠିକ୍ଠାକ୍ ଚଳୁଛନ୍ତି ତାହେଲେ ପୋଲିସର ଅଭିଯୋଗ କରୁନାହାନ୍ତି, ପୋଲିସ ମଧ୍ୟ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବ ନାହିଁ। ଖବର ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।